ବିଜୁ ଜନତା ଦଳ ନେତାମାନେ ଶିଷ୍ଟାଚାର ଆଉ ଭଦ୍ରାମୀର ଶେଷ ସୀମାକୁ ପାର କରି ଯାଇଛନ୍ତି। ଗୋଟେ ରାଜନୈତିକ ଶିଷ୍ଟାଚାର, ରାଜନୈତିକ ଭଦ୍ରତା ଯାହା ସାଧାରଣ ଭାବରେ ରାଜନୀତିରେ ଦେଖାଯାଏ, ସେ କଥାକୁ ପାର କରି ଯାଇଛନ୍ତି। ଗୋଟିଏ ଘଟଣା ଘଟିଲା, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ହତ୍ୟା ହେଲା ଏବଂ ଏକ ଅଭାବନୀୟ ପରିସ୍ଥିତିରେ ଅତ୍ୟନ୍ତ ଜଘନ୍ୟ ଭାବରେ ସେ ହତ୍ୟା ହେଲା। ଏଭଳି ରାଜନୈତିକ ହତ୍ୟାକାଣ୍ଡ ଓଡ଼ିଶା ପ୍ରଦେଶରେ କେବେ ଦେଖାଯାଇନଥିଲା। ଯେତେବେଳେ ସେ ଘଟଣା ଯାହା ଯାହା ଘଟିଥିଲା, ସେ ଘଟଣାକ୍ରମର ବିନ୍ଦୁ ଗୁଡ଼ିକ ଯୋଡ଼ିଲା ବେଳକୁ ଆଜି ଅନେକ ଘଟଣା ଆସୁଛି, ଯୋଉଟାକି ସବୁ କଥାକୁ ରହସ୍ୟ ଘେରକୁ ଆହୁରି ଟାଣି ନେଉଛି। ଓଡ଼ିଶା ପ୍ରଦେଶର ପ୍ରାୟତଃ ସମସ୍ତ ବୁଦ୍ଧିଜୀବୀ ସମସ୍ତେ କେବଳ ଆଶଙ୍କିତ ତ ନାହାନ୍ତି, ସମସ୍ତେ ସନ୍ଦେହର କୁହେଳିକା ଭିତରେ ଅଛନ୍ତି। ଏବଂ ସୋସିଆଲ ମିଡିଆ ଦେଖିଲେ ଆଜି ଜଣାପଡୁଛି ଟ୍ରେଣ୍ଡିଂ କ'ଣ ହେଉଛି ଯେ ଏ ହତ୍ୟାକାଣ୍ଡ ପଛରେ ବାସ୍ତବରେ କିଏ ଅଛି। ଇଏ କଥା ଏକ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗକୁ ସରକାର ଗୁରୁତ୍ୱ ଦେଇକି ସେ ବାବଦରେ ତାକୁ ତଦନ୍ତ କେମିତି ଠିକ ଢଙ୍ଗରେ ହେବ ତାକୁ ନ ଦେଖିକି ଆଜି ଯେଉଁ ନିଜକୁ କ୍ଲିନ୍ ଚିଟ୍ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେଥିପାଇଁ ଯିଏ ଅଭିଯୋଗ କରୁଛି ଏ ଘଟଣା ଏକ ସନ୍ଦେହବହୁଳ ଘଟଣା, ଏ ଘଟଣା ଏକ ରହସ୍ୟମୟ ଘଟଣା, ଇଏ କଥା ଯେତେବେଳେ କେହି କହୁଛନ୍ତି, ସେ କଥାରେ ଅତ୍ୟନ୍ତ ଅଭଦ୍ରୋଚିତ ଭାବରେ ବିଜୁ ଜନତା ଦଳର ନେତାମାନେ ତାକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ଘଟଣା ପାଇଁ ଏତେ ଭୟଭୀତ ସରକାର ଏବଂ ସରକାରୀ ଦଳ, ଯେଉଁ ଘଟଣାକ୍ରମ ଘଟିଲା, ତମରି ଦଳର ଜଣେ ବରିଷ୍ଠ ନେତାଙ୍କର ହତ୍ୟା ହେଇଛି, ଇଏ ହତ୍ୟା ଏକ ଅଭାବନୀୟ ସ୍ଥିତିରେ ହେଇଛି, ଏ ହତ୍ୟାରେ କ'ଣ କ'ଣ ସମ୍ପୃକ୍ତି କାହାର ଅଛି, କେମିତି ଅଛି, କାହିଁକି ଏ ହତ୍ୟା ଘଟିଲା, ସେ ବାବଦରେ ଯେତେବେଳେ ଲୋକ ସେ ସନ୍ଦେହର କୁହେଳିକାକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେ ସନ୍ଦେହର କୁହେଳିକାକୁ ଯେତେବେଳେ ଲୋକେ ପର୍ଦ୍ଦା କେମିତି ଖୋଲିବ ତା ଉପରେ ସେଥିପାଇଁ ତାଙ୍କର ମତ ଦେଉଛନ୍ତି ଏବଂ ନିଜ ସନ୍ଦେହକୁ ପ୍ରକଟ କରୁଛନ୍ତି, ସେତେବେଳେ ସେହି ସମୟରେ ଏଭଳି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରିବା ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଗ୍ରହଣୀୟ। ବିଜେଡି ଭିତରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ, ତାଙ୍କର ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଏକ ଶୀର୍ଷ ସ୍ଥାନରେ ଯାଇ ପହଞ୍ଚିଛି। ତେଣୁକରି ସେ ଦୃଷ୍ଟିକୋଣରୁ ବି କିଛି ସମ୍ଭାବନା ହେଇପାରେ। ଦ୍ୱିତୀୟ କଥା ହେଉଛି, ଏଥିରେ ନିଶ୍ଚିତ ଭାବରେ ଆପଣ ପୁରା ବିଷୟବିନ୍ଦୁକୁ ଯୋଡ଼ନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା ଏବଂ ଘଟଣା ଘଟିବାର ଘଣ୍ଟାଏ ଭିତରେ ତାଙ୍କୁ ବିଭିନ୍ନ ଲୋକଙ୍କ ମୁହଁରେ କୁହାଇବା ଆରମ୍ଭ କଲେ, ଡାକ୍ତରଙ୍କଠୁ ଆରମ୍ଭ କରି ତାଙ୍କ ପରିବାର ଲୋକଙ୍କ ମୁହଁରେ ଯେ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାଙ୍କର ମାନସିକ ଅବସାଦଗ୍ରସ୍ତ ଥିଲେ, ତାଙ୍କର ମାନସିକ ସ୍ଥିତିରେ ଅସୁବିଧା ଥିଲା, କ୍ଲିନିକାଲ ପ୍ରୋବ୍ଲେମ ଥିଲା। ଇଏ କଥା ଗୁଡ଼ିକ କହିବାର ଏକମାତ୍ର ଅର୍ଥ ହେଉଛି ଯେ ମାନସିକ ଦୁସ୍ଥିତିରେ ଥାଇକି ଜଣେ ଯେତେବେଳେ କରୁଛି, ତା ମାନେ ତାଙ୍କୁ ପୁରା କ୍ଲିନ୍ ଚିଟ୍ ଦେବା ପାଇଁ ଏକ ସ୍ଥିତି ତିଆରି ହେଲା ଯିଏ ହତ୍ୟାକାରୀ। ଏବଂ ସିଏ କାହିଁକି ହତ୍ୟା କଲେ ସେ କଥାର ଏପର୍ଯ୍ୟନ୍ତ କୌଣସି ନିର୍ଯାସ ନାହିଁ। କ'ଣ ପାଇଁ ହତ୍ୟା କଲେ, ଯିଏକି ସୁସ୍ଥ ମସ୍ତିଷ୍କରେ କିଛି ସମୟ ପୂର୍ବରୁ ବିଭିନ୍ନ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା ବି ହେଇଛନ୍ତି, ସେଭଳିଆ ଜଣେ ଲୋକ ହଠାତ୍ କରି ଯାଇକି ଜଣେ ମନ୍ତ୍ରୀ ଏବଂ ଜଣେ ଦୃଢ଼ ରାଜନୈତିକ ବ୍ୟକ୍ତିତ୍ୱ, ତାଙ୍କୁ ଯାଇକି ହଠାତ୍ କରି କ'ଣ ପାଇଁ ଏମିତି ହତ୍ୟାକାଣ୍ଡ ଭଳିଆ ଏକ ସ୍ଥିତିକୁ ଗଲେ, ସେ କଥାର କୌଣସି ବିନ୍ଦୁ ବିସର୍ଗ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ନାହିଁ। ତେଣୁକରି ସବୁ କଥାକୁ ଯଦି ଯୋଡ଼ିବା, ନିଶ୍ଚିତ ଭାବରେ ଇଏ ରହସ୍ୟର କଥା ଅଛି ଏବଂ ଅତ୍ୟନ୍ତ ଏକ ଗଭୀର ଡିପ୍ ରୁଟେଡ୍ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଆ ସହିତ ଅଛି, ଏଭଳିଆ ଏକ ସ୍ଥିତି ଲାଗୁଛି। ତେଣୁକରି ଆମେ ଆଶା କରୁଛୁ ୟା ଉପରେ ପର୍ଦ୍ଦା ଫାଶ କରିବାକୁ ହେଲେ, ୟା ଇଏ ପୁରା ପର୍ଦ୍ଦା ହଟେଇବାକୁ ହେଲେ ନିଶ୍ଚିତ ଭାବରେ ସିବିଆଇର ଏନକ୍ୱାରି ହେଲେ ହିଁ ଏକଥା ହବ। ରାଜ୍ୟ ସରକାର ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାର ଯୋଉ ପ୍ରକ୍ରିୟା ସବୁ କେସ୍ରେ କରନ୍ତି, ଏଥିରେ ବି ସେୟା କରିବାର ଅବଲମ୍ବନ ଆରମ୍ଭ କରିଛନ୍ତି।